ଏମିତି ବି ଆସେ ମୃତ୍ୟୁ, ଚା ପିଉଥିବା ବେଳେ ଚାଲିଗଲା ଜୀବନ। ବସ୍ ଟ୍ୟାଙ୍କର ଧକ୍କା, 5 ମୃତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ସମରଝୋଳ ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ 59 କଡ଼ ସମରଝୋଳ ଛକରେ ଏକ ମାଲ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ଟି ଟ୍ରକ୍କୁ ଓଭରଟେକ୍ କରିଥିଲା। ଏ ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ୟାଙ୍କର ବସ୍ ସହିତ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଦୁଇଟି ଗାଡ଼ି ରାସ୍ତା କଡ଼ରେ ଥିବା ଚା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଫଳରେ ଚା ଦୋକାନରେ ଛିଡ଼ା ହୋଇ ଚା ପିଉଥିବା 3 ଜଣଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। 12 ଯାତ୍ରୀଙ୍କୁ ଗୁରୁତର ଆହତ ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ହିଞ୍ଜିଳି, ଶେରଗଡ଼, ବେଲଗା, ଆଇଆଇସି ଏବଂ ବିଭିନ୍ନ ଫାୟାର ଷ୍ଟେସନର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥିତି ସମୀକ୍ଷା କରି ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସବୁଦିନେ ଚା ଖାଇଲେ ବଡ଼ବାପା ସକାଳେ ଘଟଣା ହେଇଯାଇଛି। ସମୟ ସକାଳେ ଗୋଡ଼ ସବୁଦିନ ସକାଳେ ଚା ଖାଇ ଯାଉଥିଲେ, ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ଜାଣିନି। ତାଙ୍କ ସମୁଦ୍ର ହେଇଛି, ତାଙ୍କର ଚା ପାଇଁ ଯାଉଥିଲେ ସବୁଦିନ। ସକାଳୁ ଦେଖିଲି, ମୁଁ ଯାଇଥିଲି ତ ସକାଳୁ।
ସକାଳେ 4ଟା ଅଧରେ ବାହାରିଥିଲେ, ଚା ପିଇଲା ବାହାରେ ଗାଡ଼ି ଯାଇ ଆକ୍ସିଡେଣ୍ଟ ହେଇଗଲା। ହଁ, କହି ଯାଉଛନ୍ତି। ସକାଳୁ ଉଠିକିରି ତାଙ୍କେ ମୁହଁ ଧୋଇ ଚା ପିଅନ୍ତି ଯେ ଶାଶୁ ପଇସା ଦେଲେ ତାଙ୍କେ ଚା ପିଇକିରି ଆସିବେ। ସେ ଚା ପିଇ ଠିଆ ହେଇଥିବେ ବୋଧେ, ଆଉ ଗାଡ଼ି ଏତା ହେଇଗଲା।
ପ୍ରାୟ ସକାଳ 5ଟା ବେଳେ ମୋର ହିଞ୍ଜିଳି କାଟୁର ସମରଝୋଳ ଛକ ପାଖରେ ଗୋଟେ ମର୍ମାହତ ଦୁର୍ଘଟଣାଟି ଘଟିଛି, ଯେଉଁଟାରେ କି ଗୋଟେ ହେଡ୍ ଅନ୍ କଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି, 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12 ଜଣ ଏଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ 12 ଜଣ ଏଫେକ୍ଟେଡ଼ ଭିତରୁ ଆମେ ସମସ୍ତଙ୍କୁ ଏମ୍କେସିଜି ନେଇ ଆସିଛୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେଠି ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ସର୍ଜରୀ ବିଭାଗରେ ପେସେଣ୍ଟସକୁ ଟ୍ରାନ୍ସଫର କରାହେଇଛି। ଜଣେ ସିରିୟସ୍ ଅଛନ୍ତି, ତା ଛଡ଼ା ବାକି ସମସ୍ତଙ୍କୁ ଡକ୍ଟର ଦେଖୁଛନ୍ତି। ବହୁତ ଇମିଡ଼ିଏଟଲି ସବୁ ଡକ୍ଟରମାନେ ଆଟେଣ୍ଡ କରିଛନ୍ତି। ଏହା ଛଡ଼ା ଆମର ଅନ୍ the ସ୍ପଟ୍ରେ ବି ସବ୍ କଲେକ୍ଟର ଯାଇକି ଅଛନ୍ତି। ସେଠି କ'ଣ ହେଇଛି ତାର ସବୁ ଏନକ୍ୱାରି ଚାଲିଛି। ଏବେ ମଧ୍ୟ ଆଇସିୟୁରେ ଅଛନ୍ତି, ପାଖାପାଖି 5 ଜଣ ଅଛନ୍ତି ଆଇସିୟୁରେ। ତ କଣ୍ଡିସନ୍ ଷ୍ଟେବୁଲ୍ ଅଛି।